14 ଚକିଆ ଟ୍ରକ୍ ଧକ୍କା, ବାଇକ୍ ଚୁରମାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ସଦର ଥାନା ଅନ୍ତର୍ଗତ ପଦ୍ମପୁରଠାରେ ଏକ 14 ଚକିଆ ଲୁହାପଥର ବୋଝେଇ ଟ୍ରକ୍ ଗତକାଲି ସନ୍ଧ୍ୟାରେ ଏକ ବାଇକ୍କୁ ଧକ୍କା ଦେଇଛି। ଟ୍ରକ୍ର ମଦୁଆ ଡ୍ରାଇଭର ବାଇକ୍କୁ ଧକ୍କା ଦେବାରୁ ଚାଳକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ହେଲେ ବାଇକ୍ଟିକୁ ଟ୍ରକ୍ ଚାପି ଦେଇଛି। ଏହି ରାସ୍ତାରେ 12ରୁ 18 ଚକିଆ ଟ୍ରକ୍ ଧକ୍କାରେ ସପ୍ତାହକ ମଧ୍ୟରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ଦୁର୍ଘଟଣା ଘଟିଛି। 20 ନମ୍ବର ଓ 520 ନମ୍ବର ଜାତୀୟ ରାଜପଥର ନାରଦପୁର, ପଦ୍ମପୁର, ଢେଙ୍କିକୋଟ ପ୍ରମୁଖ ଅଞ୍ଚଳରେ ମଦୁଆ ଡ୍ରାଇଭର ଦ୍ୱାରା ରାସ୍ତା ଦୁର୍ଘଟଣା ଘଟିଛି। ମଦୁଆ ଡ୍ରାଇଭରକୁ ପ୍ରତି ଟୋଲଗେଟ୍ରେ ଚେକ୍ ଦେବା ପାଇଁ ମେସିନ୍ ଲଗାଯାଉ, ଯଦ୍ୱାରା ମଦୁଆ ଡ୍ରାଇଭରକୁ ରୋକାଯାଇପାରିବ, ଦୁର୍ଘଟଣା ମଧ୍ୟ କମିପାରିବ। ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେବେ ବୋଲି ଆଶା। Bureau report, KD news Odia.